ବହୁ ପ୍ରତୀକ୍ଷାର ଅନ୍ତ ଘଟି ଶେଷରେ ନୀଳଗିରିରୁ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍। ଦୀର୍ଘ 80 ଦଶକ ତଳେ ନୀଳଗିରି ରାଜ ପରିବାରର ବିବାହ ଉତ୍ସବ ଅବସରରେ ପ୍ରଥମ ଥର ପାଇଁ ରେଳ ଧାରଣା ନିର୍ମାଣ କରାଯାଇ ରେଳ ଚାଲିଥିଲା। ମାତ୍ର ଏହାପରେ ଉକ୍ତ ଧାରଣାରେ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁନଥିବାରୁ ଏହା ଅବହେଳିତ ହୋଇ ପଡ଼ି ରହିଥିଲା। ବିଗତ କିଛି ବର୍ଷ ପୂର୍ବରୁ ନୀଳଗିରିରେ ସ୍ଲିପର କାରଖାନା ପ୍ରତିଷ୍ଠା ହେବା ଯୋଗୁଁ କେବଳ ମାଲବାହୀ ଟ୍ରେନ୍ ଚଳାଚଳ କରୁଥିଲା। ଦୀର୍ଘ ବର୍ଷ ଧରି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ପ୍ରଚେଷ୍ଟା କରାଯାଇଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିଲା। ବର୍ତ୍ତମାନର ବାଲେଶ୍ୱର ଲୋକପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟା, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆନ୍ତରିକତା, ସର୍ବୋପରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନ ଫଳରେ ଶେଷରେ ନୀଳଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ସୌଭାଗ୍ୟ ମିଳିଛି, ଯାହା ଶନିବାର ନୀଳଗିରି ଗୋପୀନାଥପୁର ନୂତନ ରେଳ ଷ୍ଟେସନ ଏବଂ ସ୍ୱତନ୍ତ୍ର ଗୋପୀନାଥପୁର ମେମୁ ଟ୍ରେନ୍କୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ଉପସ୍ଥିତିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁଭ ଲୋକାର୍ପଣ କରିଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ରେଳ ସଞ୍ଚାର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଆସି ଶନିବାର ପୂର୍ବାହ୍ନରେ ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନରେ ଯାଇ ପ୍ରଭୁଙ୍କ କୃପା ଲାଭ କରିଥିଲେ। ପରେ ବହୁ ପ୍ରତୀକ୍ଷିତ ନୀଳଗିରି ଗୋପୀନାଥପୁରଠାରେ ନବନିର୍ମିତ ରେଳ ଷ୍ଟେସନ ଏବଂ ନୂତନ ମେମୁ ଟ୍ରେନ୍ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ବହୁ ଆକାଂକ୍ଷିତ ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗୋପୀନାଥପୁର ରେଳ ଷ୍ଟେସନ ପରିସରରେ ଆୟୋଜିତ ସଭାରେ ମନ୍ତ୍ରୀ ଶ୍ରୀଯୁକ୍ତ ବୈଷ୍ଣବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଯୋଜନାରେ ନୀଳଗିରି ଭଳି ଉପାନ୍ତ ଅଞ୍ଚଳରେ ଏଭଳି ଅତ୍ୟାଧୁନିକ ରେଳ ଷ୍ଟେସନ ନିର୍ମାଣ ସହିତ ରେଳ ଚଳାଚଳ କରିବାର ସ୍ୱପ୍ନ ସାର୍ଥକ ହୋଇପାରିଛି ବୋଲି କହିବା ସହିତ ନୀଳଗିରିରୁ ବେତନଟୀ ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ ପାଇଁ ସର୍ଭେ ଚାଲିଥିବା ସୂଚନା ଦେଇଛନ୍ତି। ଏଥିସହିତ ମାନ୍ୟବର ବିଧାୟକ ସୁକାନ୍ତ ନାୟକଙ୍କ ଅନୁରୋଧ ରକ୍ଷା କରି ଖନ୍ତାପଡ଼ାଠାରେ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ପାଇଁ ସବୁଜ ସଂକେତ ଦେଇଛନ୍ତି। ଅପରାହ୍ନ ପ୍ରାୟ 12ଟା 45 ମିନିଟ୍ ସମୟରେ ମନ୍ତ୍ରୀ ଶ୍ରୀଯୁକ୍ତ ବୈଷ୍ଣବ ଗୋପୀନାଥପୁର ନୂତନ ରେଳ ଷ୍ଟେସନ ଉଦ୍ଘାଟନ କରିବା ପରେ ପତାକା ଦେଖାଇ ନୂତନ ଯାତ୍ରୀବାହୀ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ଶହ ଶହ ଯାତ୍ରୀ ଟ୍ରେନ୍ରେ ଚଢ଼ି ବାଲେଶ୍ୱରକୁ ଯାଇଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରୀବାହୀ ଟ୍ରେନ୍ରେ ମୋଟ 8ଟି ବଗି ଥିବାବେଳେ ମହିଳା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବଗିର ସୁବିଧା ରହିଛି। ନୀଳଗିରିରୁ ବାଲେଶ୍ୱର 17 କିଲୋମିଟର ରାସ୍ତାକୁ ମାତ୍ର 10 ଟଙ୍କା ଭଡ଼ା ରଖାଯାଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀଯୁକ୍ତ ବୈଷ୍ଣବଙ୍କ ସହିତ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ସୁକାନ୍ତ କୁମାର ନାୟକ, ଦକ୍ଷିଣ ପୂର୍ବ ରେଳବାଇ ଡିଆର୍ଏମ୍ କେଆର୍ ଚୌଧୁରୀ, ଦକ୍ଷିଣ ପୂର୍ବ ଖଡ଼ଗପୁର ଡିଭିଜନର ଜେନେରାଲ ମ୍ୟାନେଜର ଅନିଲ ମିଶ୍ରଙ୍କ ସହିତ ବହୁ ବିଶିଷ୍ଟ ଅତିଥିଙ୍କ ସହ ରେଳବାଇର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରାୟ 20,000ରୁ ଅଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଖୁସିର କଥା, ଆଜିର ଦିନ ଐତିହାସିକ ଦିନ, ଆଜିର ଦିନ ସୌଭାଗ୍ୟଶାଳୀ ଦିନ। ଆଜି ଦିନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସବକା ସାଥ ସବକା ବିକାଶ ସଂକଳ୍ପ ଅଛି, ସେଟା ନୀଳଗିରିରେ ଦେଖାଗଲା। କେମିତି ଯାହା ଆଜାଦି ସମୟରୁ ଯାହା ସ୍ୱପ୍ନ ଥିଲା ନୀଳଗିରିରୁ କେମିତି ଟ୍ରେନ୍ ଚାଲୁ ହଉ, ଆଜି ଟ୍ରେନ୍ ଚାଲୁ ହେଲା। ବହୁତ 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 ପ୍ରତୀକ୍ଷିତ ଏଇ ପ୍ରୋଜେକ୍ଟ। ନୂଆ ଷ୍ଟେସନ ତିଆରି ହେଲା, ରେଲୱେ ଲାଇନକୁ ଅପଗ୍ରେଡ କରାଗଲା ଆଉ ରେଲୱେ ଲାଇନକୁ ଅପଗ୍ରେଡ କରିକି ଆଜି ଷ୍ଟେସନ, ଆଜି ଏବେ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ପ୍ରତ୍ୟେକ ଏରିଆକୁ, ପ୍ରତ୍ୟେକ କ୍ଷେତ୍ରକୁ ବିକଶିତ କରାଯାଉ, ସେଥିରେ ଆଜି ନୀଳଗିରିରୁ ଟ୍ରେନ୍ ଆରମ୍ଭ ହେଲା। ତତ୍ ସହିତ ଦୁଇଟି ଆହୁରି କାମ ଆରମ୍ଭ ହେଲା ଯେ ଖନ୍ତାପଡ଼ାରେ ବହୁତ ସମୟରୁ ଗୋଟେ ଡିମାଣ୍ଡ ରହିଛି ପୋଲ ପାଇଁ, ରୋଡ ଓଭରବ୍ରିଜ, ROB ଯାହା କହନ୍ତି, ଫ୍ଲାଏଓଭର ଯାହା କହନ୍ତି, ସେ ଫ୍ଲାଏଓଭର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ସେଇଟା ମଧ୍ୟ ମୁଁ ଏଠୁ ଗଲେ ଏଇ ବିଷୟ ଉପରେ କାମ କରିବି। ଆଉ ନିଧି ପଣ୍ଡା ବିଷୟରେ ବି ବହୁତ ସମୟରୁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବାକୁ ଯାଉଛି। ତା ପାଇଁ ମଧ୍ୟ ପଇସା ସାଙ୍କସନ୍ ହେଲା। ଆଉ ଏଇଠୁ ନୀଳଗିରିରୁ ବେତନଟି ପାଇଁ ଯାହା ପୁଣି ବହୁତ ସମୟରୁ ଡିମାଣ୍ଡ ଥିଲା ନୂଆ ରେଲୱେ ଲାଇନ୍, ସେଇ ବିଷୟରେ ସର୍ଭେ ଆରମ୍ଭ କରାଯିବ ଆଉ ସେଟାକୁ ତାର ମଧ୍ୟ ତଦନ୍ତ ଅନୁଧ୍ୟାନ କରାଯିବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ନୂଆ ରେଲୱେ ଲାଇନ୍ ମଧ୍ୟ ତାରି ଗୋଟେ DPR ତିଆରି ମଧ୍ୟ କାମ କରାଯାଉଛି। ସେଇଟା ମଧ୍ୟ ଟେକ୍ନୋ ଇକୋନୋମିକ୍ ଫିଜିବିଲିଟି କାମଟା ଆରମ୍ଭ କରାଯାଇଛି। ବନ୍ଧୁଗଣ, ମେନ୍ ପଏଣ୍ଟ ହେଲା ମୋଦିଜୀଙ୍କର ଓଡ଼ିଶା ପାଇଁ ସବୁଦିନେ ସଦ୍ଭାବନା, ମୋଦିଜୀଙ୍କର ପୂର୍ବୋଦୟ ପାଇଁ ସବୁଦିନେ ଆଗ୍ରହ। ମୋଦିଜୀଙ୍କର ଏଇ କଥନଟା ଚରିତାର୍ଥ ହେଉଛି। ଯଦି ଆପଣ ଦେଖିବେ, 2014 ପୂର୍ବରୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ଓଡ଼ିଶାକୁ, ଏବେ ଦିଆଯାଉଛି 10,000 କୋଟି ଟଙ୍କା। ଆଉ ତତ୍ ସହିତ କାମଟା ମଧ୍ୟ 10 ଗୁଣି ବଢ଼ିଲାଣି। ଆଗେ ଯାହା 40-50 କିଲୋମିଟର ହେଉଥିଲା ମାସ ବର୍ଷକୁ, ଗତ ବର୍ଷ ଓଡ଼ିଶାରେ 450 କିଲୋମିଟର ନୂଆ ପଟରି, ନୂଆ ଟ୍ରାକ୍ କରାଯାଇଛି। ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ 450, 450ରୁ 500 ଭିତରେ ନୂଆ ରେଲୱେ ଲାଇନ୍ କରାଯିବ ଓଡ଼ିଶାରେ। ଆଉ ଏଇ ମୋମେଣ୍ଟମ୍ ଆମେ ସବୁଦିନ ଆଗାମୀ ଗୁଡ଼ାଏ ବର୍ଷ ପାଇଁ ମେଣ୍ଟେନ୍ କରିବା ଆଉ ଓଡ଼ିଶାକୁ ଭଲ ଭାବେ ୱାର୍ଲଡ କ୍ଲାସ୍ କନେକ୍ଟିଭିଟି ଦେବା। ଧନ୍ୟବାଦ।
ଆଶା ଆକାଂକ୍ଷା ଥିଲା ନୀଳଗିରିରୁ ଆଜି ଗଡ଼ିବ ଟ୍ରେନ୍। କ'ଣ କହିବେ, କେତେ ନୀଳଗିରିବାସୀ ଉପକୃତ ହେବେ?
ଦେଖନ୍ତୁ, ଏଇଟା ଗୋଟେ ଆମମାନଙ୍କ ପାଇଁ ଐତିହାସିକ ଉପଲବ୍ଧି ହେବ। କାରଣ ଆପଣମାନେ ଜାଣିଛନ୍ତି, ଏଇଟା ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଏ ରେଲୱେ ଲାଇନ୍ ତିଆରି ହେଇଥିଲା। ସେତେବେଳେ କଲିକତାର ଜଣେ ବ୍ୟବସାୟୀ ନୀଳଗିରିକୁ BNR Bengal Nagpur railway ଦ୍ୱାରା ଏ ରେଳ ଲାଇନ୍ ପଡ଼ିଥିଲା। କଲିକତା ଜଣେ ବ୍ୟବସାୟୀ ଏଠି ଯେଉଁ ଉତ୍କୃଷ୍ଟ କ୍ୱାଲିଟି ଗ୍ରାନାଇଟ୍ସ ନେବା ପାଇଁ ଏ ସୋନଚୂଡ଼ ପାହାଡ଼ରୁ ଯେଉଁ ଲିଜ୍ କରିକିରି ରଜାଙ୍କ ଠାରୁ ସେମାନେ ଖଣି କରୁଥିଲେ, କ୍ୱାରି କରୁଥିଲେ, କ୍ୱାରି ଅପରେସନ୍ ହେଉଥିଲା, ଏଠୁ ଉତ୍କୃଷ୍ଟ ଯାଉଥିଲା ଗ୍ରାନାଇଟ୍। ତାପରେ ଦେଶ ସ୍ୱାଧୀନ ହେଲା ପରେ ବିଭିନ୍ନ ସମୟରେ ବିଭିନ୍ନ ନେତୃବର୍ଗଙ୍କ ଦ୍ୱାରା ଦାବି କରାଯାଇଥିଲା, କିନ୍ତୁ ସେ କିଛି ଫଳବତୀ ହେଇନଥିଲା, ସଫଳତା ମିଳିନଥିଲା ଅତୀତରେ। ଏବେ ଆମେ ଶ୍ରେୟ ଦେବା ଆମ ପ୍ରିୟ ସାଂସଦ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ତାଙ୍କର ନିରନ୍ତର ପ୍ରୟାସ, ଅହରହ ଚେଷ୍ଟା ଏବଂ ଉଦ୍ୟମ ଫଳରେ ଏବଂ ମାନନୀୟ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ତଥା ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆଶୀର୍ବାଦ କ୍ରମେ ଆଜି ଆମର ବହୁ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ନୀଳଗିରି ରେଳ ଗଡ଼ିବ। ଅନ୍ତତଃ ଆମେ ଯାହା ଜାଣିବାକୁ ପାଇଲୁ, ଗୋଟେ ଦିନରେ ତିନି ଥର ବାଲେଶ୍ୱର ଯିବ, ତିନି ଥର ଆସିବ। ଅତଏବ ଆପଣ ଜାଣିଛନ୍ତି, ଏଠି ବହୁତ ଗରିବ ଆଦିବାସୀ ଲୋକ ଅଛନ୍ତି, ମାତ୍ର 7 ଟଙ୍କା 8 ଟଙ୍କାରେ ମାନେ ବାଲେଶ୍ୱର ଯାଇପାରିବେ। ତେଣୁ ଏଇଟା ଗୋଟେ ଛୋଟ କଥା ନୁହେଁ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଐତିହାସିକ ଉପଲବ୍ଧି ଏବଂ ଆଜି ଆମ ନୀଳଗିରିରେ ଏଇଟା ଗୋଟେ ଗୌରବମୟ ଇତିହାସ ତିଆରି ହେଲା। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ହିଷ୍ଟ୍ରିକାଲ ଇଭେଣ୍ଟ ଏବଂ ଆମେ ସମସ୍ତେ ଏଥିରେ ଆଜି ସାମିଲ ଅଛୁ, ସମସ୍ତେ ଉଲ୍ଲସିତ, ପ୍ରଫୁଲ୍ଲିତ ଏବଂ ଆନନ୍ଦିତ।
ଆଗକୁ ଏକ୍ସଟେନସନ କରିବା ପାଇଁ କିଛି?
ନିଶ୍ଚିତ ଆମେ ସେ ଦାବି ରଖିବୁ। ମାନବର ରେଳମନ୍ତ୍ରୀ ତ ଆଜି ଆସିବେ, ଆମେ ତାଙ୍କ ପାଖରେ ଦାବି ରଖିବୁ ଯେ ଭବିଷ୍ୟତରେ କିପରି ଏଇଟା ଏକ୍ସଟେନସନ୍ ହେଇପାରିବ, କଲିକତା ହେଇପାରେ ବା ପୁରୀ ହେଇପାରେ। ଆମେ ପ୍ରଥମେ ତ ଆଗେ ରେଳ ମାନଚିତ୍ରରେ ନୀଳଗିରି ସ୍ଥାନ ପାଇଲା, ନୀଳଗିରିରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ଇଏ ଯେଉଁ ବହୁତ ଦିନର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସଫଳତା ଲାଭ କରୁଛି। ତେଣୁ ଆମେ ବହୁତ ଖୁସି ଅଛୁ। ଆମେ ନିଶ୍ଚିତ ଦାବି ରଖିବୁ ଏବଂ ଆମ ଦାବି ନିଶ୍ଚିତ ଭାବରେ ପ୍ରିୟ ରେଳମନ୍ତ୍ରୀ ସ୍ୱୀକାର କରିବେ ବୋଲି ମୋର ଆଶା।
ନାମଟା ରବିନାରାୟଣ ସେନାପତି।
ଆଜି ଟ୍ରେନ୍ ଚାଲିବ, କେତେ ଖୁସି ଲାଗୁଛି, କ'ଣ? କେତେ ଦିନ ଅପେକ୍ଷା ଥିଲା?
ଆଜ୍ଞା।
କହୁନାହାନ୍ତି।
ଆଜି ଆମ ନୀଳଗିରିର ଭାଗ୍ୟ ଯେ ଆମେ ଏତେ ଦିନ ପରେ, ଏତେ ବୟସ, ଏ ବୟସରେ ମୁଁ ଦେଖୁଛି ଯେ ନୀଳଗିରିରେ ଟ୍ରେନ୍ ଚାଲିବ। ଏଇଟା ମୋର ସୌଭାଗ୍ୟ, ମାନେ ନୀଳଗିରିବାସୀ ଭାଇ ମା ମାନଙ୍କ ପାଇଁ। ଆଉ ଏଇଟା ପାଇଁ ଯାହା ଗୌରବାନ୍ୱିତ ହେଉଛି ଯେ ଏ ଜନ୍ମ ମୋର ସାର୍ଥକ ହେଇଛି ଯେ ମୁଁ ନୀଳଗିରି ଷ୍ଟେସନ ରେ ଆଜି ପହଞ୍ଚି ପାରିଛି ମୁଁ ଗୋପୀନାଥପୁରରେ।
ଆପଣ ଯିବା ଆସିବା ସୁବିଧାଟା କେତେ ହବ?
ଏଇ ଏତିକି କଥା ଯେ ଆମମାନଙ୍କ ପାଇଁ ଅନ୍ତତଃ ଏଇ ନୀଳଗିରିରୁ ଯିବା ଆସିବା ପାଇଁ ବିଭିନ୍ନ ଜାଗାକୁ ଯେଉଁ ସୁଯୋଗଟା ଆମେ ପାଇଲୁ, ତାହା ଆମମାନଙ୍କର ଭାଗ୍ୟ ଏବଂ ନୀଳଗିରିବାସୀ ଭାଇମାନଙ୍କର ଭାଗ୍ୟ।